କେମିତି ଝାଡ଼ା ବାନ୍ତି ହେଲା, କେମିତି କ'ଣ?
ବାହାଘର ଭୋଜି ଖାଇକିନା ସାର୍ ଏମିତି ହେଇଛି।
କେତେ ଜଣ ଅଛ ଏବେ?
ଗାଁ ତ ସମସ୍ତେ ଅଛନ୍, ଆଉ କାର୍ ନାଁ ଧରବ? ଗାଁ ତ କହିଦିଅ। ଆଉ ଜଣେ ହେଇଛି କାଁ କାର୍ ନାଁ ଧରି କହିବ?
ଗାଁ ସାରା ଲୋକ ଆସିଛନ୍ତି?
ଗାଁ ଯାକ ଲୋକ ହେଇଛନ୍ତି, ସମସ୍ତେ ମେଡ଼ିକାଲରେ ପଡ଼ିବେ।
କେବେଠୁ ହେଲା ଏଇଟା?
ଆଉ 2 ଦିନ ହେଲା ଆଜ୍ଞା।
କେମିତି କ'ଣ ହେଲା?
ଏମିତି ତ ଭୋଜି ଭାତ ଖାଇକି ସବୁ ଝାଡ଼ା ବାନ୍ତି ହେଲା। ଆମ୍ବୁଲାନ୍ସ ଫୋନ୍ ଫାନ୍ କରିକି ଡକେଇକିରି ସବୁ ମେଡ଼ିକାଲରେ ପଡ଼ିଛୁ।
ଆମ୍ବୁଲାନ୍ସ ନେଇକି ଆଇଲେ। ଏବେ ଔଷଧ ଦେଲେଣି? କ'ଣ କ'ଣ ଖାଇଲେ?
ହଁ, ସାଲାଇନ୍ ଇଞ୍ଜେକ୍ସନ୍ ଦଉଛୁ।
ଗାଁକୁ କିଛି ଟିମ୍?
ହଁ, ଚେକଅପ୍ରେ ଯାଇଥିଲେ ସମସ୍ତେ। ପାଣି ଫାଣି ସବୁ କୂଅ ନଳକୂଅ ସବୁ ଚେକଅପ୍ କରିକି ପାଣି ମେଡ଼ିସିନ ପତ୍ର ଦେଇକି ଆଇଛୁ।
ଠିକ୍, ଆମ ନାଁଟା?
ପୁଷ୍ପାଞ୍ଜଳି ବାରିକ।
ପାଖାପାଖି 20 ଜଣଙ୍କୁ ଆଡ଼ମିଟ୍ କରିଛୁ। ଆଉ ଏ ଆଉଟା 3-4 ଦିନ ଆଗରୁ ହିଁ ସ୍ପ୍ରେଡ଼୍ ହେଇଯାଇଥିବ। ପାଖାପାଖି ଗାଁରୁ ହେଇଛି, ଏଇଟା ସ୍ପ୍ରେଡ଼୍ ହେଇଛି। ଆଉ ଆମ CHC ମାଧପୁରରେ କାଲିଠୁ 20 ଜଣ ଆଡ଼ମିଟ୍ କରିଛୁ ଆମର ହସ୍ପିଟାଲରେ। ତା ଭିତରୁ 4 ଜଣଙ୍କୁ ଡିସଚାର୍ଜ କରାହେଇଛି, 4 ଜଣଙ୍କୁ ରେଫର୍ କରାହେଇଛି। ଆଉ ରହିଲେ 6 ଜଣ କି 7 ଜଣ ପାଖାପାଖି, ତାଙ୍କୁ ଭଲ ଫିଲ୍ କଲେ, ବେଟର୍ ଫିଲ୍ କଲେ, ତ ନିଜେ ସେମାନେ ପଳେଇଲେ, ଘରକୁ ପଳେଇଲେ। ଆଉ ଏବେ ବାକି 5-6 ଜଣ ଅଛନ୍ତି ଆମ ହସ୍ପିଟାଲରେ, ଏବେ ଅବଜରଭେସନରେ ଅଛନ୍ତି। ଆଉ
ମୂଳରୁ କେତେ ଜଣ ଆଡ଼ମିଟ୍ ହେଇଥିଲେ?
ମୂଳରୁ କାଲି ଭିତରୁ 4 ଜଣ, ସରି, 20 ଜଣ ଆଡ଼ମିଟ୍ ହେଇଛନ୍ତି। କାଲି ଗୋଟେ ଦିନ ଭିତରେ 20 ଜଣ ଆଡ଼ମିଟ୍ ହେଇଛନ୍ତି।
2 ଦିନ ତଳେ ଆମ ଟୁସର ଗ୍ରାମରେ ଗୋଟେ ବାହାଘର ଭୋଜି ଥିଲା। ବାହାଘର ଭୋଜି ଖାଇ ଗାଁର ପ୍ରାୟ 35-40 ଜଣ ଲୋକ ଝାଡ଼ା ବାନ୍ତିର ଶିକାର ହେଲେ। ତାପରେ ଆମେ ଖବର ଦେଇଥିଲୁ ମାଧପୁର ଆଠମଲ୍ଲିକ ମେଡ଼ିକାଲ ଡାକ୍ତରୀ ଟିମ୍କୁ। ସେମାନେ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁମାନେ ଟିକେ ସିରିୟସ୍ ପେସେଣ୍ଟ ଥିଲେ, ତାଙ୍କୁ ମାଧପୁର ମେଡ଼ିକାଲକୁ ପଠାଇଥିଲୁ। ଆଉ ଏମିତି 34 ଜଣ ଆମେ ଜାଣିଲୁ। ଆଉ ତା ଭିତରୁ 20 ଜଣଙ୍କୁ ମାଧପୁର ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା, ମାଧପୁର ଆଠମଲ୍ଲିକ ମେଡ଼ିକାଲରେ। ଆଉ କିଛି ବୌଦ୍ଧ ବି ଯାଇଥିଲେ। ତା ଭିତରୁ ପ୍ରାୟ କିଛି ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି। ଆଉ ଦିନେ 2 ଦିନ ଭିତରେ ବାକି ସମସ୍ତେ ଭଲ ହେଇ ଫେରି ଆସିବେ ବୋଲି ଆମେ ଆଶା ରଖିଛୁ। ଦେଖାଯାଉ।